ପାରାଦ୍ବୀପ ପୌର ପରିଷଦର ଉପାଧ୍ୟକ୍ଷଙ୍କୁ ଘରେ ପଶି ଆକ୍ରମଣ। ଆକ୍ରମଣରେ ଉପାଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀ ଗୁରୁତର ଆହତ। ଗତକାଲି ବିଳମ୍ବିତ ରାତ୍ରିରେ ଉପାଧ୍ୟକ୍ଷା ଛବିଲତା ରାଉତ 18 ବାଙ୍କିସ୍ଥ 2 ନମ୍ବର ୱାର୍ଡ ଲୋକପଡ଼ାରେ ଥିବା ତାଙ୍କ ଘରେ ଥିବାବେଳେ ଆକାଶ ସାମନ୍ତରାୟ, ରନିଆ ସାମନ୍ତରାୟ, ବିଭୂତି ଏବଂ ତାଙ୍କ ସହ ଆଉ 5 ଜଣ ଯୁବକ କଳା ରଙ୍ଗର ଡ୍ରେସ୍ ପିନ୍ଧି ଏକ ଇନୋଭା କାରରେ ଅଚାନକ ଛବିଲତାଙ୍କ ଘର ଆଗରେ ଗାଡ଼ି ରଖି ହର୍ଣ୍ଣ ବଜାଇଲେ। କିଏ ଡାକୁଛି ଭାବି ଛବିଲତା ଏବଂ ତାଙ୍କ ସ୍ୱାମୀ ବାହାରକୁ ଯିବା କ୍ଷଣି ତାଙ୍କ ମୁଣ୍ଡରେ ଦୁଇଟି ବନ୍ଧୁକ ଲଗାଇ ତାଙ୍କୁ ମାଡ଼ ମାରି ରକ୍ତାକ୍ତ କରି ପକାଇଥିଲେ। ଉପାଧ୍ୟକ୍ଷାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଉଠି ଆସିବାରୁ ସେମାନେ ପଳାଇଥିବା ଉପାଧ୍ୟକ୍ଷା ଏନେଇ ପାରାଦ୍ବୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ଆକ୍ରମଣର କାରଣ ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ କ'ଣ ପାଇଁ ଏମାନେ ଆତର୍କିତ ଭାବେ ରାତି ଅଧରେ ଉପାଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କୁ ମରଣାତ୍ମକ ଆକ୍ରମଣ କଲେ, ତାହା ଏବେ ପୋଲିସ ତଦନ୍ତ କରୁଛି।
Chhabilata Raut, Paradip municipality.
ଟିକେ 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 ରହିଥା।
ହେଲାନି?
ହୁଁ, ଯିବା।
Chhabilata Raut, Paradip municipality vice chairman.
କ'ଣ ହେଇଛି କାଲି ରାତିରେ? କିଏ କାହିଁ ଆକ୍ରମଣ କଲେ?
କାଲି ରାତି 11ଟା ପ୍ରଥମେ ମୋ ପୁଅକୁ ଆକାଶ ସାମନ୍ତରାୟ, ପିତା ବାଉନ ସାମନ୍ତରାୟ, ଆଉ ତାର ଆଉ ଗୋଟେ ପୁଅ ରନିଆ ସାମନ୍ତରାୟ, ଆଉ 4-6 ଜଣ ଇନୋଭା ଗାଡ଼ିରେ ଆସିଲେ। ତାପରେ ହର୍ଣ୍ଣ ମାରିଲେ। ମୁଁ ବାସନ ମାଜୁଥିଲି, ମୁଁ ବାହାରକୁ ଗଲାବେଳକୁ ମୋ ଗ୍ରିଲ୍କି ବାଡ଼େଇଲେ। ମୁଁ ବାହାରକୁ ଗଲାବେଳକୁ ମୋତେ ମାଇଲେ, ମୋ ମୁହଁକୁ ଗୋଟେ ବିଧା ମାଇଲେ, ମୁଁ ପଡ଼ିଗଲି। ପଡ଼ିଯିବା ପରେ ମୁଁ ପୁଣି ଉଠିଗଲା ପରେ ମୁଁ କହିଲି, କାହିଁ ମୋତେ ମାରୁଛ? ଏହା କହିବା ଭିତରେ 2-3 ଜଣ ଧରିକି ମୋ ଚୁଟିକି ଧରି ମୋତେ ଗଡ଼େଇ ବୁଡ଼େଇକି ମାଇଲେ। ମୁଁ ଯେତେବେଳେ ଚିତ୍କାର କଲି, ଆମ ବାବୁ ଘରେ ଶୋଇଥିଲେ। ସିଏ ବାହାରକୁ ବାହାରି ଯିବା ପରେ କହିଲେ ମାରି ପକେଇଲେ, ମାରି ପକେଇଲେ କହିକିରି ଯେତେବେଳେ ବାହାରକୁ ଗଲେ, ସେ ବାହାରକୁ ଯିବା ପରେ ମୋତେ ଛାଡ଼ି ଦେଇକି ତାକୁ ଆଟାକ୍ କଲେ। ଗାଡ଼ି ଭିତରୁ ରଡ଼୍ ଆଉ ରିଭଲଭର ବାହାର କରିକିରି ଭାଷା ଅଡ଼ ଭାଷାରେ ଶୋଧି ମୋ ମୁଣ୍ଡରେ ଗୋଟେ ରିଭଲଭର ଆଉ ତାଙ୍କ ମୁଣ୍ଡରେ ଗୋଟେ ରିଭଲଭର ଦେଇ ଜୀବନରୁ ମାରିଦେବୁ, କାହାକୁ କିଛି କହିବୁନି, ତୋତେ ଆମେ ମର୍ଡ଼ର କରିବୁ, ଏହା କହିକିରି 7-8 ଜଣ ପିଲା ମୁଁ ତାଙ୍କୁ ମାରିଛନ୍ତି ଆଉ ମୋତେ ମାଡ଼ କଲେ।
ଯେ ଆପଣଙ୍କର କ'ଣ କ୍ଷତି ହେଇଛି? ବାବୁଙ୍କର କ'ଣ କ୍ଷତି ହେଇଛି?
ତାଙ୍କର ମୋର ତ ମୋ ମୁହଁକୁ ମାରିଛନ୍ତି ଯେତେବେଳେ, ମୋ ମୁହଁ ଆପଣମାନେ ଦେଖୁଥିବେ, ଓଠ ଫାଟିଛି, ତାପରେ କାନ ମୁଣ୍ଡାରେ ମାଡ଼ ବାଜି ସିଏ ବି ଫୁଲିଛି, ଯାହାକି ମୁଁ ଖାଇ ବି ପାରୁନି। ଆଉ ମୋ ଖୁଆ ବି ମାଡ଼ ହେଇଛି, ମୋ ହାତ ବି ଚାଲୁନି।
ବାବୁଙ୍କର
ବାବୁଙ୍କର ମୁଣ୍ଡ ଦୁଇ ଜାଗା କଣା ହେଇଯାଇଛି, ଷ୍ଟିଚ୍ ପଡ଼ିଛି, ନାକ ଫାଟିଛି, ହାତ ଖଣ୍ଡିଆ ହେଇଯାଇଛି ଏବଂ ଛାତି ମାଡ଼ ହେଇ ମୁଣ୍ଡ ମାଡ଼ ହେଇ ବାନ୍ତି ହେଉଛି। ସେ କଟକ SCBକି ରେଫର କରିଛନ୍ତି ସାର୍, ସେ କଟକରେ ଅଛନ୍ତି।
କାହିଁକି ଆପଣଙ୍କୁ ଏମିତି କଲେ ଆଟାକ୍?
କାହିଁକି କଲେ ତା ବିଷୟରେ, ସେ ବିଷୟରେ ମୁଁ କିଛି କହିପାରିବିନି। ତା ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ। ସେ କ'ଣ ପାଇଁ ମାରିଛି କ'ଣ ପାଇଁ ମୁଁ କହିପାରିବିନି ସେ ବାବଦରେ।
ପୋଲିସରେ ଅଭିଯୋଗ ଦେଲେ, ପୋଲିସ କ'ଣ କହୁଛି?
ହଁ, ପୋଲିସରେ ଅଭିଯୋଗ ଦେଇଛୁ, ପୋଲିସରେ ଏଫଆଇଆର ଦେଇଛୁ। ପୋଲିସ କହିଛନ୍ତି ତୁରନ୍ତ ପଦକ୍ଷେପ ନେବେ। ମୁଁ ସମସ୍ତ ମିଡ଼ିଆ ବନ୍ଧୁ ଆଉ ପୋଲିସ ପ୍ରଶାସନ ଉପରେ ନିର୍ଭର ରଖିଛି, ମୁଁ ନ୍ୟାୟ ପାଇବି ଏବଂ ଏଭଳି ପଦକ୍ଷେପ ସିଏ ନ ନେଉ। ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ କହୁଛି, ତାକୁ ପୋଲିସ ମ୍ୟାଡ଼ାମ ସାର୍ଙ୍କୁ ବି କହୁଛି ଯେ ଏଭଳି ପଦକ୍ଷେପ ନିଅନ୍ତୁ, ମୋତେ ଯେମିତି ହେଇଛି କୌଣସି ପବ୍ଲିକ ନ ହଉ। କାହିଁକିନା ମୁଁ ଗୋଟେ ଲୋକ ପ୍ରତିନିଧି ହେଇକି ଯେତେବେଳେ ମୋତେ ଆଜି ସେ ଆଟାଚ୍ କରିକି ଆମ ସ୍ୱାମୀ ସ୍ତ୍ରୀକି ହାଣିଛନ୍ତି, ମାରିଛନ୍ତି, କେଉଁ ୱେରେ ମୁଁ ଜାଣିପାରୁନି। କିନ୍ତୁ ଗରିବ ଲୋକ, ସାଧାରଣ ଲୋକ କ'ଣ କରିବେ, କେମିତି ବସ୍ତିରେ ଚଳିବେ? ସେ ମୁଁ ସେ କହୁଛି ମୋ ବସ୍ତିକି ସୁରକ୍ଷା ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ।
ପାରାଦ୍ୱୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବି ନ୍ୟୁଜ୍।